ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ କାଲି ରଥଯାତ୍ରା, ପୁରୀରେ ଭାରି ଭିଡ଼। 2 ବର୍ଷ ତ କୋଭିଡ଼ ଖାଇଗଲା, ରଥଯାତ୍ରାକୁ ଖାଇଗଲା। ଯାଇଥିଲି ଘର ଆଡ଼େ, ଭୁବନେଶ୍ୱର ଟିକେ ଆସିଲି। ଭୁବନେଶ୍ୱର ତ ରହୁଛି, ଭୁବନେଶ୍ୱର ଆସିକି ବୁଲିକି ଯିବି। ଏଇ 2-4 ଦିନ ତଳ ଘଟଣା। ପୁରୀ ବସଷ୍ଟାଣ୍ଡ ଯିବା ପୂର୍ବରୁ ମୁଁ କହିଲି, ବଳଗଣ୍ଟିରେ ଡ୍ରପ୍ କାର୍ ଅଛି, ସେ ଡ୍ରପ୍ କାର୍ରେ ବସି ଭୁବନେଶ୍ୱର ପଳେଇବା, ଟିକେ ଏସିରେ ବସିକି ଯିବା, ଗରମ ହେଉଛି। ଅପେକ୍ଷା କରିଥିଲି, ମୁଁ ନୁହଁ, ଦୁଇ ତିନି ଜଣ ଅପେକ୍ଷା କରିଥିଲୁ। ଗୋଟେ କାର୍ ଆସି ଲାଗିଲା। କାର୍ରେ ପଛପଟେ ଆମେ ଦୁଇ ଜଣ ବସିଲୁ, ଆଗରେ ଜଣେ ବସିଲା। କାର୍ ଆସିଲା, ଭଲ ଲାଗୁଥାଏ। ବାଟମାଳ ପାଖରେ ରଖିଲା, ଟିକେ ମୁଣ୍ଡିଆ ଟିକେ ମାରିଲୁ। ତାପରେ ମୋ ପାଖରେ ଜଣେ ଭଦ୍ରଲୋକ ବସିଥିଲେ। ଏଇ ବସିଲା ଭିତରେ ଟିକେ ବାର୍ତ୍ତାଳାପ ହବ, ସମୟଟା କଟିଯିବ, ଏଇ ତ ଜିନିଷ ଆଉ କ'ଣ। ମୋତେ ପଚାରିଲେ, "ଆଜ୍ଞା, ଆପଣଙ୍କ ଘର କେଉଁଠି?" ମୁଁ କହିଲି, "ଆମ ଘର ପୁରୀ, କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ରହୁଛି। ପୁଅ ପାଠ ପଢ଼ୁଛି, ଟିକେ ଭୁବନେଶ୍ୱର ରହୁଛି।" ଆଉ ମୁଁ କହିଲି, "ଆପଣଙ୍କ ଘର?" ନା, "ଆମ ଘର ଆଜ୍ଞା କେନ୍ଦ୍ରାପଡ଼ା।" ମୁଁ କହିଲି, "ପୁରୀ ଆସିଥିଲେ ବୁଲିବାକୁ?" ନା, ନାଇଁ ଆଜ୍ଞା, ସେ କଣ୍ଟ୍ରାକ୍ଟର ପାଖରେ କାମ କରୁଥିଲି ତ, କାମ ସରିଗଲା, 3-4 ମାସ ରହିଲି, ଯାଉଛି ଘରକୁ। ଆଉ କେତେବେଳେ ପୁଣି ସେ ଡାକିଲେ ଆସିବୁ। ଏମିତି ସୁପରଭାଇଜିଂ କାମ ବୁଝାବୁଝି କରୁଥିଲି। ଆଉ ମୁଁ କହିଲି, ଆଉ ସବୁ ପୁରୀ ଭଲ ଲାଗିଲା? 3-4 ମାସ ରହିଲ, ପୁରୀ କେମିତି ଲାଗିଲା? ନା ଆଜ୍ଞା, ବଢ଼ିଆ ଜାଗା ଇଏ, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଭଳିଆ ଜାଗା ଅଛି ଆଜ୍ଞା ଇଏ। ଜଗନ୍ନାଥ ଯୋଉଠି ରହିଛନ୍ତି ସେଭଳିଆ ଜାଗା ଆଉ କି। କିନ୍ତୁ ଆଜ୍ଞା ଗୋଟେ ଅସୁବିଧା ଅଛି। ଆଉ ମୁଁ କହିଲି, କିନ୍ତୁ? କିନ୍ତୁ ଗୋଟେ ଶବ୍ଦ ଆଜ୍ଞା, କିନ୍ତୁ ଭାରି ଖରାପ ଜିନିଷ। ଖରାପ ଜିନିଷ ଏଇଟା, ବାପା କହିବେ, "ପୁଅ, ପଇସା ନେ, କିନ୍ତୁ ପାଠ ପଢ।" ଏଇ ଯୋଉ କିନ୍ତୁଟା ଭାରି ଖରାପ। ମୁଁ ଯେତେବେଳେ କିନ୍ତୁଟା ଲାଗିଲା, ମୁଁ କହିଲି, "କିନ୍ତୁ କ'ଣ ଲଗେଇଲ ଭାଇ?" ନା, ନାଇଁ, ଆଉ କ'ଣ, ଆପଣ ତ ପୁରୀ ଲୋକ, କ'ଣ କହିବି? କହୁନ କ'ଣ, ପୁରୀ ଲୋକ ହେଲେ କ'ଣ ଗୋଟେ ଆମେ ଗୋଟେ ବ୍ରହ୍ମା ହେଇଗଲୁ? କହିଲେ କ'ଣ, ଯୋଉଟା ସତ ସତ କହିବ ଯୋଉଟା। ନା, ମୋର ଗୋଟେ ଅନୁଭୂତି କଥାଟା ମୁଁ କହିବି ବୋଲି ଭାବିଥିଲି ତ, କାଳେ ଆପଣ କ'ଣ ଭାବିବେ। ମୁଁ କହିଲି, ନାଇଁ ନା, କିଛି ଭାବିବାର ନାହିଁ, ଆମେ ସେ ଭାବିବା ଲୋକ ନୁହଁ, ତମେ କୁହ। ନା ଆଜ୍ଞା, 3-4 ମାସ ପୁରୀରେ ରହିଲି, ମୋର ଗୋଟେ ଏକ୍ସପିରିଏନ୍ସ ହେଲା, ଅନୁଭୂତି ଯେ। ମୁଁ କହିଲି, କ'ଣ କହୁନାହାନ୍ତି? ନା ଆଜ୍ଞା, ପୁରୀରେ ଚାରିଟା ଡର। ଚାରିଟା ଡର ମାନେ? ନା, ପୁରୀରେ ଚାରି ଜଣଙ୍କୁ ଡର। ମୁଁ କିଛି ବୁଝିପାରିଲିନି। ନା ଆଜ୍ଞା, ପୁରୀରେ ଚାରିଟା ଡର, ପଣ୍ଡା, ମାଙ୍କଡ଼, ଷଣ୍ଢ, ମହେଶ୍ୱର। ମୁଁ କହିଲି, କଣ ଭଲ ଢେଗଟା ତ ଏଇଟା। କ'ଣ କ'ଣ ଭାଇ, ଆଉଥରେ କହିଲ। ନା, ପୁରୀରେ ଚାରିଟା ଡର, ପଣ୍ଡା, ମାଙ୍କଡ଼, ଷଣ୍ଢ, ମହେଶ୍ୱର। ମୁଁ କହିଲି, ହସ ଲାଗିଲା। ମୁଁ କହିଲି, ଏଇଟା ନୂଆ କଥାଟା ଶୁଣିଲି ଏଇଠି, କ'ଣ ଟିକେ ବର୍ଣ୍ଣନା କଲ। ନାଇଁ, ବର୍ଣ୍ଣନା କରିବି ନା। ନାଇଁ ଆଜ୍ଞା, ପୁରୀ ପଣ୍ଡା, ଆପଣ ତ ପୁରୀ ଲୋକ, ଜାଣିଥିବେ ପୁରୀ ପଣ୍ଡା ଯୋଉ ଭଳିଆ ହଇରାଣ କରନ୍ତି। ମୁଁ ହଁ, ମୁଁ ଜାଣିଛି ଟିକେ ଟିକେ, ଯେହେତୁ ଆମେ ଲୋକାଲ ଲୋକ। ନା, ଆପଣ ଲୋକାଲ ଲୋକ ହଇରାଣ କରୁଥିବେ। ପୁରୀ ପଣ୍ଡା ଏଇଠୁ ପୁରା ଆପଣ ପତିତପାବନଠୁ ଗଲେ ମାନେ ଯୋଉ ଅଛନ୍ତି, ଯୋଉ ମହାଦେବ ଅଛନ୍ତି 22 ପାହାଚରେ, କାଶୀ ବିଶ୍ୱନାଥ, ସେଇଠୁ ଆଜ୍ଞା ଆରମ୍ଭ କରିବେ। ଆଉ ଆରମ୍ଭ କରିବେ, ଝଡ଼େଇବା ଆରମ୍ଭ କରିବେ, କଳ୍ପବଟ, ଇଏ ସିଏ, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଏମିତି ନବଗ୍ରହ, ଏମିତି ସୂର୍ଯ୍ୟଙ୍କ ମନ୍ଦିର। ଆପଣ ଆସିକିରି ଯୋଉଠି ପହଞ୍ଚିଯିବେ ଆଜ୍ଞା ଆନନ୍ଦ ବଜାର, ଯୋଉଠି ଅଭଡ଼ା ବିକ୍ରି, ଅଭଡ଼ା ଖାଆନ୍ତି, ସେଇଠି ଆଜ୍ଞା ସବୁ ସାରିଦେବେ। ଯାହା ତ ଥିବ ଥିବ ଥିବ, ରଖିଥିବେ ରଖିଦେବେ ସବୁ ସେଇଠି। ତାଙ୍କର ତ ପୁରୀ ଭାଷା ଲଗେଇଦେବେ। ଆଉ ମୁଁ ଆଜ୍ଞା ଯେତେ ଥର ଯାଇଛି ସିଏ ଅଭଡ଼ା କିଣିବାକୁ ଟିକେ, କାହା ପାଇଁ ଟିକେ ଅଭଡ଼ା ଟିକେ ନେଇକି ଯିବି କି କ'ଣ କରିବି, ଦୁଇ ତିନି ଥର ଘରୁ ଅଭଡ଼ା ଟିକେ ନେଇକି ଯାଏ, ଘରେ କହନ୍ତି ଆଜ୍ଞା, କହିଲେ ନ ସରେ ତାଙ୍କ ପ୍ରାଦୁର୍ଭାବ, ଏମିତି ପ୍ରାଦୁର୍ଭାବ। ଭଗବାନ, ମୁଁ କହୁଛି ପ୍ରଭୁ, ଏମାନଙ୍କୁ କେମିତି ସଦ୍ବୁଦ୍ଧି ଦଉନାହାନ୍ତି। ଏ ପଦେ କଥାରେ ଆରେ ଏ ବେଲି ଏ ଏଡ଼େ ଏଡ଼େ, ଆରେ ଇଏ କ'ଣ? ଆଉ ଭୟ, ପ୍ରଥମ ଦିନ ଆଜ୍ଞା ମୁଁ ପୁରା ଭୟ କରିଗଲି। ବୋଇଲେ ହଁ, ନା ହଁ, ଭୟ କରିଗଲି। ତାପରେ ସେ 10 ଟଙ୍କା ଅବଢ଼ାକୁ ଯାହା ତ ନେଉଛନ୍ତି, ପଇସାଟା ମ୍ୟାଟର କରିନି। ହଁ, ଠାକୁର ଜିନିଷ ପାଇଲୁ ହେଇଗଲୁ। ତାଙ୍କର ବ୍ୟବହାର ଅତି କଦର୍ଯ୍ୟ ବ୍ୟବହାର। ମୁଁ କହିଲି, ଆଉ ତାପରେ? ନା ପରେ ଆଜ୍ଞା କ'ଣ ଷଣ୍ଢ। ମୁଁ କହିଲି, ହଁ, ଷଣ୍ଢଟା ବିଷୟରେ କୁହ। ନା, ଷଣ୍ଢ ତ ଆପଣ ଜାଣିଥିବେ, ଆଉ ହଠାତ୍ ଯାଉଥିବେ, ହଠାତ୍ ଗୋଟେ ଷଣ୍ଢ ଲଢ଼େଇ ହେଉଥିବ, ହଠାତ୍ କୋଉ ଷଣ୍ଢ କୁଆଡ଼େ ପଶି ଦୌଡ଼ା ଦୌଡ଼ି ହେଉଥିବେ। ଆଉ ଇଏ ଲକ୍ଷ୍ମୀ ବଜାର ଆପଣଙ୍କର ଉଠିଗଲା ବୋଲି, ଲକ୍ଷ୍ମୀ ବଜାର ଯୋଉ ମନ୍ଦିର ଉତ୍ତର ପଟେ ଯୋଉ ଲକ୍ଷ୍ମୀ ବଜାର ଥାଏ, ପରିବା ମାର୍କେଟ, ସେଠି ତ ଯେତେବେଳେ ଥିଲା ନାହିଁ ନଥିବା ଅବସ୍ଥା, କାଦୁଅ କମ, ଯୋଉ ଷଣ୍ଢ ଗାଈ ଗୋଡ଼ିଆ ଗୋଡ଼ି, ଷଣ୍ଢ ଲଢ଼ା ଲଢ଼ି, ଆପଣ ନାକେ କୋଉ ଗାଡ଼ି ଗୋଟେ ଆପଣ ସୁରକ୍ଷିତରେ ଲକ୍ଷ୍ମୀ ବଜାର ଫେରିବେ କିଛି ଗ୍ୟାରେଣ୍ଟି କିଛି ନଛି। ଏବେ ଟିକେ ବାଗ ହେଲା ତ ବଡ଼ଦାଣ୍ଡରେ ତ ଷଣ୍ଢ, ଆଉ କ'ଣ କୋଉଠି କେତେ ଆପଣଙ୍କର ଗାଡ଼ି ଯାଉଥିବ, ହଠାତ୍ ସେ ସାଇଡରେ ଗାଡ଼ି ରଖିଦେବେ, ସେଟା ଷଣ୍ଢ ସେ ଆପଣ ସେ ଗାଡ଼ିରେ ଧକ୍କା ଲାଗି ଘଷି ହେଇଯିବ, ଗାଡ଼ିଟା ପଡ଼ିବ ଆଉ କ'ଣ। ମାନେ ଷଣ୍ଢର ପ୍ରବଳ ମାନେ ଦୌରାତ୍ମ୍ୟ ପୁରୀ ସହରରେ। ମୁଁ କହିଲି ଆଉ ନା ଆଉ ଆଜ୍ଞା ମାଙ୍କଡ଼। ମୁଁ କହିଲି, ମାଙ୍କଡ଼ କ'ଣ? ନା ମାଙ୍କଡ଼ କ'ଣ ଜାଣିନାହାନ୍ତି ପୁରୀ ମାଙ୍କଡ଼? ଆପଣ ଆଗେ ଆଜ୍ଞା ଆମେ ପିଲାଦିନେ ଆସୁଥିଲୁ, ମାଙ୍କଡ଼ ସବୁ ଏଇ ମନ୍ଦିରରେ ଥିଲେ, ଏଇ ଦୋଳଣ ସାହି, ମାଙ୍କଡ଼ ସାହି, ହରଚଣ୍ଡୀ ସାହି, ଏଇପଟେ ଗୋଟେ ଗୋଟେ ମାଙ୍କଡ଼ ଥାଆନ୍ତି। ସେ ଘର ପଟୁ ଗଛରେ ଚଢ଼ନ୍ତି କି ଘର ଛାତ ଉପରେ ଚଢ଼ନ୍ତି। ଏବେ ପରା ଆଜ୍ଞା ଦେଖିବେ ଗୋଟେ ୱାନ୍ ୱେ ଟ୍ରାଫିକରେ ଯାଉଥିବେ, ଯେମିତି ପୁରା ଲମ୍ବା ଲମ୍ବା ଲାଇନ୍, ହାରେ 100 200 ମାଙ୍କଡ଼ ପ୍ରବଳ ହେଇଗଲେଣି। ତେଣୁକରି ସିଏ ଆଉ ଗଛକୁ ଗଛ କି ଛାତକୁ ଛାତ ଡେଉଁନାହାନ୍ତି, ସେ ଡାଇରେକ୍ଟ ରୋଡ ଉପରେ ଆସୁଛନ୍ତି। ସେ ଯେତେବେଳେ ସକାଳୁ ଆସୁଥିବେ କି ଖରାବେଳେ ଆସୁଥିବେ, ଆପଣ ସେପଟେ ଯାଇପାରିବେ ନା କ'ଣ? ଆପଣଙ୍କୁ ରୋଡ ଡାଇଭରସନ କରିବାକୁ ପଡ଼ିବ। ସେତେବେଳେ ସିଏ ଆପଣ ଆସି ଏପଟେ ବାଁ ପଟେ ଆସୁଛନ୍ତି ମାନେ ଆପଣ ଆପଣଙ୍କ ଡାହାଣ ପଟକୁ ଯିବାକୁ ପଡ଼ିବ। ଆଉ ଯଦି ପିଲା ମାଙ୍କଡ଼ ଗୋଟେ ରଡ଼ି କରିଦେଲା, ଆଉ ଆପଣଙ୍କୁ ରହିବ ନାହିଁ କିଛି। ଲୁଗାପଟା ଲୁଙ୍ଗି ଫୁଙ୍ଗି ସବୁ ଆପଣ ଯିବ, ଯାହା ରଖିଦେବେ ସବୁ କାମୁଡ଼ା କାମୁଡ଼ି କରିବେ। ଆଉ ମାଙ୍କଡ଼ କାମୁଡ଼ିବ ନା କାମୁଡ଼ା କ'ଣ କାମୁଡ଼ା ଭଳିଆ କାମୁଡ଼ିବେ ନା କ'ଣ? ବୋଲେ ଆପଣ କ'ଣ କାମୁଡ଼ା ଖାଇଛନ୍ତି କି? ନା ନାଇଁ, ମୋର ଗୋଟେ ବନ୍ଧୁ ଜଣେ କାମୁଡ଼ା ଖାଇଛନ୍ତି ଆଜ୍ଞା, 14 ଇଞ୍ଜେକ୍ସନ ନେଲା। ମୁଁ ତ ସେଇ ଭୟ ଗୋଟେ ମାଙ୍କଡ଼ ଭୟ ରହିଯାଇଛି। ଆଉ ଏବେ ଗୋଟେ ଦିନ ରୋଷେଇ ଘରଟା ବାଇଚାନ୍ସ ଟିକେ ଖୋଲି ଦେଇଥିଲି ଆଜ୍ଞା, ଭଡ଼ା ଘର ରୋଷେଇ ଘରଟା ଖୋଲି ଦେଇକିରି ପକ୍କା ଉପରକୁ ଯାଇଥିଲି, ଜଣେ କିଏ ଫୋନ୍ କଲେ ବୋଲି ମୁଁ ପକ୍କା ଉପରକୁ ଯାଇ କଥାବାର୍ତ୍ତା ହଉଥିଲି ଆଜ୍ଞା। ଆସିଲା ବେଳକୁ ଅଛି କି ଅମୁଲ ନାହିଁ, ଚା ପତି ନାହିଁ। ମୁଁ ଯେତେବେଳେ କିରେ ଅମୁଲ ଗୋଟା ଚା ପତି ହେଲା, ମାଙ୍କଡ଼ ଉପରେ ଧରିବି। ମୁଁ ଚିନି ଡବାଟା ଧରିକି ମୁଁ ଗଲି। ମୁଁ କହିଲି ଆରେ ଏଇଟା ଆଜ୍ଞା ରଖିଲୁ, ଆଉ ଅମୁଲ ତୋର ନେଲୁ, ଚାହାପତି ଡବାଟା ନେଲୁ, ଆଉ ଏଇଟା ନେଇଯା। ଆଉ ମତେ ହସ ଲାଗିଲା। ମୁଁ କହିଲି ଆଉ ସବୁ ଆଉ କ'ଣ? ନା ଆଜ୍ଞା, ଇଏ ତ ଗଲା ତିନିଟା କଥା। ଆଉ ଲାଷ୍ଟକୁ ଭାଇ, ଭାଇ ମାନେ ମହେଶ୍ୱର ମହିଆ ଭାଇ। ହଁ, ମୁଁ କହିଲି ହଁ ହଁ, କ'ଣ ହେଲା କି? ନା ମହିଆ ଭାଇଙ୍କ ପ୍ରାଦୁର୍ଭାବ କ'ଣ କମ୍ ନା କ'ଣ ପୁରୀରେ, ଆପଣ ଜାଣିଥିବେ। ମୁଁ କହିଲି ହଁ, ଟିକେ ଟିକେ ଜାଣିଛି, ଏମଏଲଏ ଟିକେ ବଡ଼ ଲୋକ ଟିକେ, ସିଏ ମନ୍ତ୍ରୀ ହେଇଥିଲେ। ନା ମନ୍ତ୍ରୀ ହେଇଥିଲେ, ଏବେ ନାହାନ୍ତି ଏ ମନ୍ତ୍ରୀ, ହାରି ଯାଇଛନ୍ତି ଏଇ ଇଲେକ୍ସନରେ ଯେ ତାଙ୍କ ପ୍ରାଦୁର୍ଭାବ କମି ନାହିଁ। ଗୋଟେ ସାଇକେଲ ରଖିଥିବ ଜଣେ। ଗୋଟେ ଦିନ ଗୋଟେ ମୋର ଏକ୍ସପିରିଏନ୍ସ କହୁଛି, ସେ ମତେ କହିଲେ, ଗୋଟେ ସାଇକେଲ ରଖିଥିଲି, ମୁଁ ସ୍କୁଟିଟା ନେଇ ମାଡ଼ ଟିକେ ମାଡ଼ ହେଇଗଲା, ସାଇକେଲ ପଡ଼ିଗଲା। ଭାଇ 10 12 ଟୋକା ଆଉ ହେଇ ସାଇକେଲ କେମିତି ପକେଇଲୁ, ହେଇଗଲେ ସେ ଗଲା ମହିଆ ପିଲା। ମୁଁ କହିଲି ସେ ମହିଆ ପିଲା କଣ ତାଙ୍କ ବାପା ମହିଆ ନା କ'ଣ? ମୁଁ ଚିନ୍ତା ପ୍ରଥମେ କଲି, ମୁଁ ତା ପଚାରି ଜଣଙ୍କୁ ପଚାରିଲି, ଭାଇ ଏ ମହିଆ ପିଲା କ'ଣ ସବୁ କହିଲେ? ନା ଏ ମହେଶ୍ୱର ମହାନ୍ତି ଯୋଉ ଆମର ମନ୍ତ୍ରୀ ନାହାନ୍ତି, ସେ ତାଙ୍କ ପାର୍ଟିର ଲୋକ, ବିଜେଡି ପିଲା ସବୁ। ମୁଁ କହିଲି ମହିଆ ମହାନ୍ତି ପିଲା ତୋର ଆମ ବାପା, ଆମ ପିଲାମାନେ ମୋ ବାପାଙ୍କ ନାଁ ଧରି ମୁଁ କହିବିନି ମୋ ପିଲା ବୋଲି। ଆଉ ଏ ମହିଆ ମହାନ୍ତି କଣ ସମସ୍ତଙ୍କର ବାପା ଏଠି? ହାଁ, ସେଥିରୁ ମତେ ମୁଁ କହିଲି ହଁ, ସେଇ ଜିନିଷ ଟିକେ ଚାଲିଛି। ଆଉ ଚାଲିଛି କ'ଣ ଆଜ୍ଞା, ପ୍ରଥମେ ଯେତେବେଳେ ଇଏ ଆସିଥିଲେ ମହେଶ୍ୱର ମହାନ୍ତି, ଟିକେଟ ଦେଲା, କିଏ ଦେଲେ କି? ମୁଁ କିଏ ନା ନଳିନୀ ମହାନ୍ତି, ବିଜୟ ମହାପାତ୍ର, ସୁର ନାୟକ, ଏତେ ଜଣ ଟିକେଟ ବିଜୁ ବାବୁଙ୍କୁ କହିକି ଟିକେଟ ଦେଲେ। ସେତେବେଳେ ଆପଣଙ୍କର ପ୍ରଭାତ ଗୋଟେ ବାହାର ନଥିଲା ଢେଗ, ଇଏ କ'ଣ ତାକୁ କହୁଛନ୍ତି ତ, ନଳିନୀ ବିଜୟ ସୁର ପୁରୀ କି ଦେଲେ ମହିଷାସୁର। ମତେ ଭାରି ହସ ଲାଗିଲା। ଆଉ ମୁଁ ଏ ଲୋକଟା କିନ୍ତୁ ମନେ ମନେ ଚିନ୍ତା କଲି, କହିଲି ଯାହା ଠିକ କଥାଟା ଏଇ ଲୋକଟା କହୁଛି। ଆଉ ନା ଆଜ୍ଞା, ପୁରା ଡେଞ୍ଜରସ୍। ସେ ଚାରିଟା ଠାକୁର ଯଦି ବଞ୍ଚିବେ ତାହେଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ କିମ୍ବା ପୁରୀ ବେଳାଭୂମିରେ ବୁଲିବେ କିମ୍ବା ଯାହା ଗୋଟେ ଉପଭୋଗ କରିବେ ପୁରୀକି। ସେଥିରୁ ଏଇ ଏତିକି ସମୟ ଭିତରେ ଆଉ ମୋର କାରଟି ଆସି ଗ୍ୟାରେଜ ଛକରେ ପହଞ୍ଚିଲା। ମୁଁ ଗ୍ୟାରେଜ ଛକରେ ଓହ୍ଲେଇଲି, ଖରା ଟିକେ ହଉଥାଏ, ଆସିଲି ଗୋଟିଏ ଗୋଟିଏ ଚାଲି ଚାଲି ଘରକୁ ଆସିଲି। ଚାଲି ଚାଲି ଆସିଲା ଭିତରେ ଚିନ୍ତା କଲି, ମୁଁ ଆରେ ହେ, ଆମେ ପୁରୀରେ ଏତେ ଦିନ ଚଳିଲା ପରେ ଇଏ ଏମିତି ଅନୁଭବ ତ ମୋର ନଥିଲା, କିନ୍ତୁ ଲୋକଟା ଯୋଉଟା କହିଲା ଏଟା ପୁରା ଜେନୁଇନ୍, 100% ପରଫେକ୍ଟ, ପ୍ରକୃତ କଥା। ଆଉ ଏତିକି ବେଳେ ଖରା ତ ହଉଥାଏ, ଆମ ଘର ପାଖରେ ପହଞ୍ଚିଗଲି, ମୁଁ ଯୋଉଠି ରହୁଛି ପହଞ୍ଚିଗଲି। ସେତିକିବେଳେ ମୋ ପାଟିରୁ ବାହାରି ପଡ଼ିଲା, ହେ ଗଣପତି ବାବା ହେଲ୍ପ।